ଗୋଦି ମିଡ଼ିଆ କଥା କୁହାଯାଉଛି, ଯେଉଁମାନେ ନିଜକୁ ମେନ୍ ଷ୍ଟ୍ରିମ୍ କଥା କହୁଛନ୍ତି, ସେମାନଙ୍କର ଏଠି ଦେଖା ଦର୍ଶନ ନାହିଁ। 7 ଦିନ ହେଲା ଏଠି ବସିଛନ୍ତି ଧାରଣାରେ, କିନ୍ତୁ ସେତିକି ବଡ଼ ବଡ଼ ଯେଉଁ ଚ୍ୟାନେଲ୍ କଥା କୁହାଯାଉଛି, ବଡ଼ ବଡ଼ ସାମ୍ବାଦିକମାନେ ଯେଉଁମାନେ କୁହାଯାଉଛି, ବଡ଼ ବଡ଼ ମିଡ଼ିଆ ହାଉସ୍ ଯେଉଁମାନେ କୁହାଯାଉଛି, ସେମାନଙ୍କର ମଧ୍ୟ ଦେଖା ଦର୍ଶନ ନାହିଁ। ଗୋଟେ ଗଣମାଧ୍ୟମ ହିସାବରେ ଆମେ କାହାକୁ ଡାଇରେକ୍ଟଲି ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବେ କହୁନୁ, କିନ୍ତୁ ଯାହା ଆଲୋଚନା ଚାଲୁଛି, ଯାହା ଚର୍ଚ୍ଚା ଚାଲୁଛି, ସେଇ ଉପରେ ଆମେ ଆଲୋଚନା କରୁଛୁ। ସେଇଠି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ, ଗ୍ରାଉଣ୍ଡ ରିପୋର୍ଟରେ ଆମେ ଅଛୁ। ଟ୍ରକ୍ ଯିବା ଆସିବା କରୁଛୁ ମଧ୍ୟ ଆମେ ଦେଖୁଛୁ। କେଉଁଠି ନା କେଉଁଠି ସରକାର କାହିଁକି ଚୁପ୍ ବସିଛନ୍ତି, ସ୍ଥାନୀୟ ବିଧାୟକ କାହିଁକି ଚୁପ୍ ବସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଦିଆଯାଇଛି, ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ରିପ୍ଲାଏ ନାହିଁ। ତ କେଉଁଠି ନା କେଉଁଠି ଘଟଣା ପଛରେ ନିହାତି ଭାବରେ ରହସ୍ୟ ରହିଛି। ଆଉ ଏଇ କଥାକୁ ଯଦି ସରକାର ଗୁରୁତର ସହିତ ନ ନେବେ, ତାହେଲେ ଆଗାମୀ ଦିନରେ ଏଠି ହଜାର ହଜାର ସଂଖ୍ୟାର ଲୋକମାନେ ରାଜରାସ୍ତାରେ ବସିବେ ଏବଂ ଲଢ଼େଇ ଜୋରଦାର କରିବେ। ଇଏ ମଧ୍ୟ ଗୋଟେ ଟ୍ରକ୍ ବି ଆସୁଛି ଏପଟେ, ଏଇ ଯେଉଁ ରୁଟ୍ ରହିଛି। ଆସନ୍ତୁ ଆଜ୍ଞା, ଆସନ୍ତୁ। ଆପଣ ଦେଖୁଥିବେ ବଡ଼ ବଡ଼ ଟ୍ରକ୍ ଯେଉଁ ଯାଉଛି, ଏଇ ଟ୍ରକ୍ରେ ଏଠି ଶହ ଶହ ସଂଖ୍ୟାରେ ବାଲିଘାଟରୁ ବାଲି ବେନିୟମ ଭାବରେ ଉଠୁଛି, କିନ୍ତୁ ପ୍ରଶାସନ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତ ଆଲୋଚନା କରୁଥିଲୁ ଏବଂ ଯେଉଁ ଉପରେ ଆମେ ଚର୍ଚ୍ଚା କରୁଥିଲୁ, ନିଜେ ମଧ୍ୟ ଆମେ ଏଇଠି ଯେତେବେଳେ ରିପୋର୍ଟିଂ କରୁଥିଲୁ, ଗୋଟେ ଟ୍ରକ୍, ବାଲି ଟ୍ରକ୍ ଏଠି ଯିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ତ କେଉଁଠି ନା କେଉଁଠି ଯେମିତି କଥାରେ ଅଛି, ଟଙ୍କା ମୁହଁ କରିଦେଉଛି ବଙ୍କା, ସେଇଭଳି ଭାବରେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ, ସ୍ଥାନୀୟ ବିଡ଼ିଓ ହୁଅନ୍ତୁ, ସ୍ଥାନୀୟ ତହସିଲଦାର ହୁଅନ୍ତୁ, ମାଇନିଂର କେଉଁ ଡିପାର୍ଟମେଣ୍ଟ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ହୁଅନ୍ତୁ, କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟରେ ଗୋଟେ ଇଣ୍ଟରଲିଙ୍କ ରହିଛି। ଡାଇରେକ୍ଟ ମଧୁଚନ୍ଦ୍ରିକା ଯଦି କୁହାଯାଇପାରିବ, କାରଣ ମୋଟା ଅଙ୍କର ମାସିକିଆ ବଟି ବି କଥା କୁହାଯିବ, କୋଟି କୋଟି ଟଙ୍କା ଆସୁଛି। ଯଦି ନ ହେଇଥାନ୍ତା, 7 ଦିନ ହେଲାଣି ଏମାନେ ବସିଛନ୍ତି। କାହା ପାଇଁ ବସିଛନ୍ତି? ନିଜ ଅଞ୍ଚଳର ଡେଭଲପମେଣ୍ଟ ପାଇଁ। ଯେତେବେଳେ ସରକାର ନିୟମ କରୁଛନ୍ତି, ବାଲିଘାଟର ସ୍ପେସିଫିକ୍ ଟାଇମ୍ ଥାଏ, ସେଇ ଟାଇମ୍ରୁ ଅଧିକା ଯିବା କଥା ନୁହଁ, ସେ ଟାଇମ୍ ପୂର୍ବରୁ ମଧ୍ୟ ଯିବା କଥା ନୁହଁ, ପରେ ଯିବା କଥା ନୁହଁ। ଦିନବେଳେ ଯଦି ଭାରି ଟ୍ରକ୍ ଚାଲିବ, ଛୋଟ ପିଲାମାନେ ଅଛନ୍ତି, ଜନଗହଳିପୂର୍ଣ୍ଣ। ଏବଂ ଏବେ ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ, ସେତେବେଳେ ଥିଲାବେଳେ ତାଙ୍କର ଗୋଟେ ବ୍ରିଜ୍ ହେଇଥିଲା, ଦୀର୍ଘ ଦିନ ଆଶା ପୂରଣ ହେଇଥିଲା। ଯେତେବେଳେ ଶହ ଶହ ସଂଖ୍ୟାରେ ବାଲି ଟ୍ରକ୍ ଆସୁଛି, ଦି ବ୍ରିଜ୍ଟି ମଧ୍ୟ ଦବିବାରେ ଲାଗିଲାଣି, ଯାହା ଇଏ ଆଲୋଚନା କରୁଛନ୍ତି, ହୁଏତ ଆଗକୁ ମଧ୍ୟ ବିପଜ୍ଜନକ ହେଇପାରେ। ତ କେଉଁଠି ନା କେଉଁଠି ସରକାରଙ୍କ ସହିତ ଏମାନଙ୍କର ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ପ୍ରଶାସନ ଏଠିକି ଆସିକି ଆଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯଦି ନ ଆସନ୍ତି, ଆଗାମୀ ଦିନରେ ଇଏ ଯେଉଁ ଆପଣ ନମ୍ବର ଦେଖୁଛନ୍ତି, ଇଏ ସଂଖ୍ୟା ବଢ଼ିବ। ପୁରା ସ୍ଥାନୀୟ ଅଞ୍ଚଳମାନେ ପୁରା ତୀବ୍ର ଆଲୋଚନା କରିବେ, ଏଠି ଆନ୍ଦୋଳନ କରିବେ। ଯଦି ଦରକାର ପଡ଼ିବ, ଅହରହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରୋଡ଼ ମଧ୍ୟ ଜାମ୍ କରିବେ। ଏମିତିକି ଏମିତି ବି ହେଇପାରେ, ତ ଏଠି କାହାର ବି ବଡ଼ କ୍ଷତି ବି ଘଟିପାରେ। ସେଥିପାଇଁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରକାର ଯିଏ ବି ରହିଛନ୍ତି ଏବଂ ଯାହାଙ୍କର ଦାୟିତ୍ୱ ଅଛି, ସେ ଆସନ୍ତୁ, ଏମାନଙ୍କ ସହିତ ଆଲୋଚନା କରନ୍ତୁ, ସରକାରଙ୍କର କ'ଣ କ'ଣ ନିୟମ ରହିଛି, କ'ଣ ବିଧି ବ୍ୟବସ୍ଥା ରହିଛି, ଆଲୋଚନା କରନ୍ତୁ। ଏବଂ ବାଲିଘାଟକୁ ଏମାନେ ବନ୍ଦ କରିବାର ପ୍ରୟାସ କରୁନାହାନ୍ତି। ବାଲିଘାଟ ଚାଲୁ, କିନ୍ତୁ ବିଧି ବ୍ୟବସ୍ଥା ଏବଂ ସରକାରଙ୍କର ଯେଉଁ ନିୟମ ରହିଛି, ସେ ନିୟମ ଭିତରେ ଚାଲିବା।